ଲକ୍ଷ୍ମୀ ବସ୍ ଧକ୍କାରେ ଯୁବକ ଗୁରୁତର। ଗୀତ ଶୁଣି ଗାଡ଼ି ଚଲାଇବା ଯୁବକଙ୍କ ପାଇଁ ହେଲା କାଳ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗଡ଼ସଙ୍ଗ ବଜାର ନିକଟରେ ବାଇକ୍କୁ ଧକ୍କା ଦେଲା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ବସ୍। ବସ୍ଟି ବରଦାରୁ ଖଇରା ବ୍ଲକକୁ ଯିବା ବାଟରେ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯୁବକ ଜଣକ ଗାଁ ରାସ୍ତାରୁ ବାହାରୁଥିବା ବେଳେ କାନରେ ହେଡଫୋନ୍ ଦେଇ ରାସ୍ତାକୁ ଉଠିଥିଲେ। ପରେ ବସ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ବସ୍ଟି ବାଇକ୍କୁ 50 ମିଟର ଘୋଷାରି ଘୋଷାରି ଆଣିଥିଲା। ପରେ ସ୍ଥାନୀୟ ଲୋକେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ବସ୍କୁ ଅଟକ ରଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ବସ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଯୁବକ ଜଣକ ସୂର୍ଯ୍ୟକାନ୍ତ ମୁଣ୍ଡା, ଗଡ଼ସଙ୍ଗ ବଉଳାଣୀ ଗ୍ରାମର ବୋଲି ଜଣାପଡ଼ିଛି।
ମୁଁ ବସ୍ରେ ଆସୁଥିଲି, ଫ୍ରଣ୍ଟରେ ଛିଡ଼ା ହେଇଥିଲି ତ ସେପଟେ ଡାହାଣ ପଟୁ ସେ ବାଇକ୍ ବାଲା ଆସିଲା ଆଉ କାନରେ ବି ଇୟର କର୍ଡ଼ ଦେଇଥିଲା, ମୋବାଇଲଟା ଧରିଥିଲା ହାତରେ ଧରିକି ସଡ଼ନ୍ ଆମ ଗାଡ଼ି ସିଆଡ଼ୁ ଆସୁଥିଲା ତ ବାଡ଼େଇଗଲା। ସେଇଠୁ ପିଲାଟା ଛିଟିକି ପଡ଼ିଗଲା, ଗାଡ଼ିଟା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ତାଙ୍କୁ ଆମ୍ବୁଲାନ୍ସ ଡକା ହେଇକି ତାଙ୍କୁ ନିଆହେଇଛି, ବର୍ତ୍ତମାନ ମେଡ଼ିକାଲ ଯାଇଛି। ସେ ବସ୍ କଣ୍ଡକ୍ଟର ବି ଯାଇଛନ୍ତି ତାଙ୍କ ସାଙ୍ଗରେ, ଭଦ୍ରକ ମେଡ଼ିକାଲ ନେଇଛନ୍ତି।
ହୃଷିକେଶ ସିଂ।
କ'ଣ ଘଟଣା ହେଲା ଟିକେ ମୋତେ କହିଲ, କାହିଁକି ତମ ବସ୍କୁ ଅଟକ ରଖିଛନ୍ତି କାହିଁ ଲୋକ?
ସେଇ ଆକ୍ସିଡେଣ୍ଟ ହେଲା ପା, ସେ ସଡ଼ନ୍ ବାହାରିକି ଆଇଲା, ମୁଁ ସେଇଠି ପହଞ୍ଚିଗନି ତ ସଡ଼ନ୍ ସେ ବାହାରିକି ଆଇଲା ଆଉ ସେ ପୁରା।
ସେମାନେ କହୁଛନ୍ତି ଆପଣ ପଛପଟୁ ଧକ୍କା ଦେଲେ ସଡନ୍, ସେମାନେ ଆପଣ ମାନେ କାନରେ ଇୟରଫୋନ୍ ଦେଇ ଗାଡ଼ି
ମାନେ ମୋ ସାଇଡ଼୍ରେ ମୁଁ ଚାଲିଛି, ସିଏ ସଡ଼ନ୍ ଆସେ ମୋ ଆଗକୁ ଆସିଲେ ମୁଁ କୁଆଡ଼େ ଯିବି କହୁନାହାନ୍ତି? ଏଣିକି କାଟିଲେ ସେଣିକି ତଳକୁ ପଳେଇବି।
ଆପଣ ଇୟରଫୋନ୍ ଦେଇ ଗାଡ଼ି ଚଲାଉଥିଲେ?
ନା, ଇୟାରଫୋନ୍ ନାହିଁ।